ଗ୍ରହଣ କରୁଛି, ଆପଣ ଜାଣିଥିବେ, ମୁଁ ଗୁରୁ ଯାହାକୁ ମାନୁଛି, ଟ୍ରାଜେଡ଼ି କିଙ୍ଗ ଗୌର ଦାଶ। ଆଉ ଜଣେ ହେଲେ ଯେ ହେଉଛି ରୁଦ୍ର ଭାଇ, ଷ୍ଟାଇଲିଷ୍ଟ ହିରୋ ରୁଦ୍ର ଭାଇ। ନମସ୍କାର, ମୋ ନାଁ ସତ୍ୟଜିତ ପ୍ରଧାନ ଓରଫ ପାର୍ଥ। ଘର ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ହରିଚନ୍ଦନପୁର ବ୍ଲକ, ଗାଁ ହେଉଛି ତାଳଡ଼ି। ଯାତ୍ରା ଇଣ୍ଡଷ୍ଟ୍ରି ହେଇଗଲା ମୋର ଏଇଟା 8 ବର୍ଷ ହେଇଗଲା। ତା ଭିତରେ କରୋନା। ପ୍ରଥମ ହେଉଛି ଯାତ୍ରା ଶକ୍ତିମୟୀ ଲୋକନାଟ୍ୟ 3 ବର୍ଷ। ତାପରେ ଆସିଲି ବାଣେଶ୍ୱରୀ, ବାଣେଶ୍ୱରୀ ବର୍ଷଠୁ ଲକଡାଉନ୍। ତାପରେ ଆସିଲି ସ୍ୱପ୍ନମହଲ 2 ବର୍ଷ କଣ୍ଟିନ୍ୟୁ। ତାପରେ ଧଉଳି, ପୁଣି ରିଟର୍ଣ୍ଣ କରିଛି ଏ ବର୍ଷ ସ୍ୱପ୍ନମହଲ।
ତ ଏଇ ଇଣ୍ଡଷ୍ଟ୍ରି ଭିତରେ ଆପଣ କାହାକୁ ଆଇଡଲ୍ ଭାବରେ କାହାକୁ ଆପଣ ଗ୍ରହଣ କରନ୍ତି?
ଆଇଡ଼ଲ୍ ମୁଁ ତ ଗ୍ରହଣ କରୁଛି, ଆପଣ ଜାଣିଥିବେ, ମୁଁ ଗୁରୁ ଯାହାକୁ ମାନୁଛି, ଟ୍ରାଜେଡ଼ି କିଙ୍ଗ ଗୌର ଦାଶ। ଆଉ ଜଣେ ହେଲେ ଯେ ହେଉଛି ରୁଦ୍ର ଭାଇ, ଷ୍ଟାଇଲିଷ୍ଟ ହିରୋ ରୁଦ୍ର ଭାଇ।
ଅଭିନୟ କରନ୍ତି, ନେଗେଟିଭ୍ ଏବଂ ପଜିଟିଭ୍ ଦୁଇ ପ୍ରକାର ଆପଣ ଦର୍ଶକ ଆପଣଙ୍କୁ ଦେଖନ୍ତି। ତା ଭିତରେ ଆପଣଙ୍କୁ ପସନ୍ଦ ଲାଗେ କେଉଁଟା, ନେଗେଟିଭ୍ କରିବାକୁ ନା ପଜିଟିଭ୍ କରିବାକୁ?
ମୁଁ କେବେ ନେଗେଟିଭ୍ କରିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ନେଗେଟିଭ୍ କଲି। ପଜିଟିଭ୍ ଆଗରୁ କରୁଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ନେଗେଟିଭ୍। ଦର୍ଶକ ଏବେ ଦେଖିବେ, ଗୋଟେ ନିଆରା ଢଙ୍ଗରେ ମୁଁ ନେଗେଟିଭ୍ କରିବି। ଭାଇକୁ ମାରୁଛି, ଭାଉଜକୁ ମାରୁଛି, ଭାଉଜକୁ ଟର୍ଚର୍ କରି ଘରୁ ବାହାର କରିଦେଉଛି, ବାପାକୁ ମାରୁଛି, ମାଆକୁ ମାରୁଛି, ଭଉଣୀକୁ ଟର୍ଚର୍ କରୁଛି। ନିଆରା ଢଙ୍ଗରେ ଥରେ ଦେଖିବେ।
ଚଳିତ ବର୍ଷ ସ୍ୱପ୍ନମହଲର ଫାଇନାଲ୍ ବିଜିଏମ୍ ସରିଗଲା, ତାର ଚରିତ୍ର ଆପଣଙ୍କର କ'ଣ ରହିଛି? ଯୋଉ ନାଟକର ନାଁ ଏବଂ ଚରିତ୍ର ଆପଣଙ୍କର କ'ଣ ରହିଛି?
ନାଟକର ନାଁ ହେଉଛି ହାରିବନି କେବେ ବାପର ପୁଅ। ତାକୁ ରଚନା କରିଛନ୍ତି ଅଜୟ ସାର୍ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଅଜୟ ସରି କିଙ୍ଗ ମେକର ତାପସ ସ୍ୱାଇଁ ସାର୍ ଆଉ ଗୀତ ହେଉଛନ୍ତି ମିହିର ସାର୍।
ତା ଭିତରେ ଆପଣଙ୍କର ଚରିତ୍ର କ'ଣ ରହିଛି ଏବଂ ତାର ସଂଳାପ ଯୋଉଟା ଆପଣଙ୍କୁ ପସନ୍ଦ ଲାଗୁଛି?
ଚରିତ୍ର ହେଉଛି ସାନ ଭାଇ ଚରିତ୍ର। ତା ସ୍ତ୍ରୀ କଥାରେ ପଡ଼ୁଛି, ମାଆକୁ ମାରୁଛି, ବାପାକୁ ଟର୍ଚର୍ କରୁଛି, ମାଆକୁ ଘରୁ ବାହାର କରିଦେଉଛି, ପୁରୀରେ ନେଇକି ଛାଡ଼ି ଦେଉଛି, ବାପାକୁ ଘରୁ ବାହାର କରିଦେଉଛି, ଭାଉଜକୁ, ଅନ୍ଧ ଭାଉଜକୁ ଘରୁ ବାହାର କରିଦେଉଛି, ଭଉଣୀକୁ ଟର୍ଚର୍ କରୁଛି। ଏଇ ଟାଇପ୍ର ଚରିତ୍ର। ଆଉ ପୁଣି ନିଜେ ଶ୍ୱଶୁର ଘରେ ପୁଣି ଟର୍ଚର୍ ହେଇକି ନିଜେ ଘରକୁ ଫେରି ଆସୁଛି।
ସେ ନେଗେଟିଭ୍ ଡାଇଲଗ୍ ଆପଣ ପସନ୍ଦ ଲାଗିଛି ଆପଣଙ୍କୁ, କେଉଁ ଡାଇଲଗ୍ଟି, ସେ ଡାଇଲଗ୍ଟି କେତେ?
ନେଗେଟିଭ୍ ଡାଇଲଗ୍ ତ ସେମିତି ହଁ, ଭାଇଟାକୁ ଯେତେବେଳେ ଭାଉଜ ଘରୁ ବାହାର କରି ଘରୁ ବାହାରି ଯାଉଛନ୍ତି, ସେଇ ଟାଇମ୍ରେ ମୁଁ କହୁଛି, ତୁମେ ସେମିତି ଘର ଛାଡ଼ି ଚାଲିଗଲେ ହେବନି। ତୁମ ଘର ଛାଡ଼ି ଚାଲିଯିବାର କାରଣଟା ତୁମକୁ କହିବାକୁ ହେବ। ନହେଲେ ତୁମେ ଘର ଛାଡ଼ି ଚାଲିଗଲା ପରେ ଏ ବୁଢ଼ା ଅନ୍ଧକୁ ଧରି ପୋଲିସ ଷ୍ଟେସନରେ ପହଞ୍ଚିବ, ଆମ ନାଁରେ ଏଫଆଇଆର୍ କରିବ। ତେଣୁ ତୁମେ ଘର ଛାଡ଼ି ଚାଲିଯିବାର କାରଣଟା ତୁମକୁ କହିବାକୁ ହେବ। ଏଇ ଟାଇପ୍ର ସବୁ ଅଛି। ଏବେ ତ ଜଷ୍ଟ ବିଜିଏମ୍ ସରିଲା, ଠିକ୍ସେ ମନେ ପଡ଼ୁନାହିଁ, ଚାଲିଛି ଆଉ।
ସବୁଥର ଆପଣ ଲୋକଙ୍କୁ କନ୍ଦାନ୍ତି, ଏଥର ଲୋକଙ୍କୁ ରଗେଇବେ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି? ଦର୍ଶକ କ'ଣ କହିବେ?
ଦେଖିବା, ସେଇଟା ଦର୍ଶକ କହିବେ। ମୁଁ ତଥାପି 100% ଏଫର୍ଟ ଦେବା ପାଇଁ ଚେଷ୍ଟା କରିବି। ସେଇଟା ଦର୍ଶକ ଉପରେ ରହିବ। ଏତିକି ଦର୍ଶକଙ୍କୁ କହିବି, ଆସନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଏଇ ଚରିତ୍ରରେ ବି ସକ୍ସେସଫୁଲ୍ ହୁଏ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ,